ତାହେଲେ ବର୍ତ୍ତମାନ ପିଲାମାନେ ସମସ୍ତେ ରେଡି କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ? ହଁ, ବହୁତ ପିଲା ବି ଟାଇପ୍ କଲେ ସାର୍, ହଁ, yes, okay, very good ପିଲାମାନେ। ଓକେ, ତ ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର question number 1। This is the question number 1. ତାହେଲେ ନମ୍ବର 1 କ୍ୱେଶ୍ଚିନ୍ ହଉଛି ଦୁଇର ଯୋଗାତ୍ମକ ବିଲୋମୀ କେତେ? ମୁଁ ତମମାନଙ୍କୁ ଅଭେଦ ବିଷୟରେ କହିଛି, ଯୋଗାତ୍ମକ ବିଲୋମୀ ବିଷୟରେ କହିନି। ଫିର ବି ମୁଁ ତମମାନଙ୍କୁ ପ୍ରଥମ କ୍ୱେଶ୍ଚିନ୍ ପଚାରୁଛି ଯେ ଦୁଇର ଯୋଗାତ୍ମକ ବିଲୋମୀ କେତେ? ମୁଁ ଯୋଗାତ୍ମକ ବିଲୋମୀ ଏପର୍ଯ୍ୟନ୍ତ ତମକୁ କିଛି କହିନି, ମୁଁ କିନ୍ତୁ ପଚାରୁଛି ଯେ ଦେଖିବା କୋଉମାନେ ତମେ ଆନ୍ସର ଦେଇପାରୁଛ ଯେ ଯୋଗାତ୍ମକ ବିଲୋମୀ କେତେ। ଏଇଟା ପିଲାମାନେ ତମେ ଅଲରେଡି ପୂର୍ବରୁ ପଢିଛ, ଏଇଟା କ୍ଲାସ 8 ରେ ଥିଲା, କ୍ଲାସ 7 ରେ ଥିଲା ବୋଧହୁଏ। ଦୁଇର ଯୋଗାତ୍ମକ ବିଲୋମୀ କେତେ? ତ ଯୋଉମାନେ ଜାଣିଛ ସବୁ ଆନ୍ସର ଦିଅ, ଏ, ବି, ସି ଆଉ ଡି। ତାହେଲେ ଦୁଇର ଯୋଗାତ୍ମକ ବିଲୋମୀ କେତେ? ପିଲାମାନେ କ୍ୱିକ୍ ଆନ୍ସର ଦବ, ଫଟାଫଟ ଆନ୍ସର ଦବ। ଭେରି ଗୁଡ, ଭେରି ଗୁଡ, ବହୁତ ବଢିଆ, ବହୁତ ବଢିଆ ପିଲାମାନେ, ବହୁତ ଫାଷ୍ଟ ତମେ ଆନ୍ସର ଦଉଛ ଯେ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଏତେ ଜୋରେ ତମମାନଙ୍କ ନାଁ ସବୁ ସ୍କ୍ରଲ ହଉଛି ଯେ ଇଭିନ୍ ମୁଁ ତମ ନାଁ ବି ପଢି ପାରୁନି। ଏନିୱେ ମୁଁ କିଛି କିଛି ପିଲାଙ୍କ ନାଁ ବି ମୁଁ କହିବି ଯୋଉ ପିଲାଙ୍କ ନାଁ ମୁଁ ଦେଖିପାରୁଛି କ୍ଲିୟରଲି। ଦୁଇର ଯୋଗାତ୍ମକ ବିଲୋମୀ କେତେ? କେ ଆରିଆନ ଲେଖିଛନ୍ତି -2 is the 100% answer. ଦେଖିବା ଆଉ କୋଉମାନେ ଲେଖିଛନ୍ତି। Ranjita, okay, 100%, Snehalata 100%, -2, okay, very good, C is the right answer, that is -2. Okay, ତ ପିଲାମାନେ ଏ ଆନ୍ସରଟା ତମେ ବହୁତ ମାତ୍ରାରେ ସବୁ ଠିକ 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 ଆନ୍ସର ଦେଇଛ। ତାହେଲେ ଦୁଇର ଯୋଗାତ୍ମକ ବିଲୋମୀ ହଉଛି that is -2। ତାହେଲେ ଦେଖ -2 କଣ ପାଇଁ ହେଲା ପିଲାମାନେ, ଏଟା ମନେ ରଖ, ଯେକୌଣସି ପୂର୍ଣ୍ଣ ସଂଖ୍ୟା m ପାଇଁ ଏହାର ଯୋଗାତ୍ମକ ବିଲୋମୀ ହଉଛି ତାର ମାଇନସ ବା ମାଇନସ m। ଯଦି ଆମେ ସଂଖ୍ୟା ଗୋଟେ m ନବା ତାର ଯୋଗାତ୍ମକ ବିଲୋମୀ ହଉଛି ମାଇନସ m। ତ ଦୁଇର ଯୋଗାତ୍ମକ ହେଉଛି କେତେ ହେଇଯିବ ନା -2 ବା -2। ବୁଝିଲା ପିଲାମାନେ? This is -2। ତ ରାଇଟ ଆନ୍ସର ହଉଛି ସି। ତ ଯୋଉମାନେ ଆନ୍ସର ସି ଦେଇଛ very good, congratulation. Next question ଯିବା ପିଲାମାନେ। ପିଲାମାନେ ଆଉ ଟିକେ କ୍ୱେଶ୍ଚିନ୍ ମୁଁ ବୁଲେଇକି ପଚାରିଲି, କେଉଁ ସଂଖ୍ୟାଟି ତାର ନିଜର ଗୁଣନାତ୍ମକ ବିଲୋମୀ? କୋଉ ସଂଖ୍ୟାଟା ସେ ତାର ନିଜର ଗୁଣନାତ୍ମକ ବିଲୋମୀ? ଏ, ବି, ସି, ଡି। ଦେଖିବା ଏଇଟା କୋଉମାନେ ଆନ୍ସର ଦେଇପାରୁଛ ପିଲାମାନେ। କ୍ୱେଶ୍ଚିନ୍ ଲେଭେଲ ବର୍ତ୍ତମାନ ମୁଁ ଧୀରେ ଧୀରେ ବଢେଇବି। ଫାର୍ଷ୍ଟ କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ସମସ୍ତେ ଠିକ ଠିକ ଆନ୍ସର ଦେଲ। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି ଯେ କେଉଁ ସଂଖ୍ୟାଟି ନିଜେ ନିଜର ହଉଛି ଗୁଣନାତ୍ମକ ବିଲୋମୀ? ଦେଖିବା ଆର ଆନ୍ସର କୋଉମାନେ ସବୁ ଜାଣିଛ, କୋଉମାନେ ସବୁ ଆନ୍ସର ଦେଇପାରିବ। ଦେଖିବା କେଉଁ ସଂଖ୍ୟାଟି ତା ନିଜର ଗୁଣନାତ୍ମକ ବିଲୋମୀ? ପିଲାମାନେ ମୁଁ ଆନ୍ସର ତମମାନଙ୍କୁ କହିବି, ତା ପୂର୍ବରୁ ମୁଁ ଚାହୁଁଛି ତମମାନେ ବହି ତ ଟିକେ ଟିକେ ପଢିଥିବ ଡେଫିନେଟଲି, ଆଉ ପୂର୍ବରୁ ମଧ୍ୟ ଆମେ ଗୁଣନାତ୍ମକ ବିଲୋମୀ ସହିତ ପଢିଛେ। ଏଇଟା କ୍ଲାସ 7 ରେ ତମମାନେ ପଢିଛ, କ୍ଲାସ 7 ରେ। ଦେଖିବା କାହାର ମନେ ଅଛି କେଉଁ ସଂଖ୍ୟାଟି ତାର ନିଜର ଗୁଣନାତ୍ମକ ବିଲୋମୀ, ସେ ନିଜେ ଗୁଣନାତ୍ମକ ବିଲୋମୀ। 1, -1, ସି ରହୁଛି 1 ଓ ମାଇନସ ଦିଟା ଯାକ। ତ ଏଇଟା ଟିକେ ମୁଁ ଦେଖୁଛି ଯେ ଆନ୍ସର ମିକ୍ସ ପ୍ରକାର ଆନ୍ସର ଆସୁଛି, ଯେମିତି କିଛି ପିଲା ଏ ଲେଖୁଛ, କିଛି ପିଲା ବି ଲେଖୁଛ, କିଛି ପିଲା ସି ଲେଖୁଛ। ତ ତିନିଟା ଆନ୍ସରରେ ବର୍ତ୍ତମାନ ଚାଲିଛି, କନଫ୍ଲିକ୍ଟ ଚାଲିଛି ଯେ କୋଉଟା ରାଇଟ ଆନ୍ସର ହବ। ଠିକ ଅଛି ପିଲାମାନେ, ତମମାନଙ୍କୁ ମୁଁ ହିଣ୍ଟ ଦଉଛି। ତାହେଲେ ଗୁଣନାତ୍ମକ ବିଲୋମୀ କହିଲେ କଣ? This is the formula ପିଲାମାନେ ମନେ ରଖିବ। ଯଦି ଗୋଟେ ସଂଖ୍ୟା ହଉଛି m, ତାର ଗୁଣନାତ୍ମକ ବିଲୋମୀ ହେଇଯିବ 1 by m। All clear ପିଲାମାନେ? ତାହେଲେ ବର୍ତ୍ତମାନ କୁହ, ତମକୁ ହିଣ୍ଟ ଦେଇଦେଲି, ତାହେଲେ ଏବେ କୁହ ଯେ କୋଉ ସଂଖ୍ୟା ତାର ଯଦି ଆମେ ଗୁଣନାତ୍ମକ ବିଲୋମୀ ବାହାର କରିବା ସେ ନିଜ ସଂଖ୍ୟା ସହିତ ସମାନ ହବ ବା ନିଜ ସହିତ ସମାନ ହବ। ତ ଏବେ ଦେଖିବା, ଏବେ ମୁଁ ଆଶା କରୁଛି ତମେ ସମସ୍ତେ ପରଫେକ୍ଟ ଆନ୍ସର ଦବ। ତମେ ମାନେ ବହୁତ ବଢିଆ ଆନ୍ସର ପିଲାମାନେ ଦଉଛ। ଟିକେ ଚିନ୍ତା କର, ଭେରି ସିମ୍ପଲ କ୍ୱେଶ୍ଚିନ୍ ଟା, ଖାଲି ଟିକେ କନସେପ୍ଟ ବୁଲେଇକି ପଚାରି ଦେଇଛି। ଓକେ, ସେଇ ଯୋଉ ସେଣ୍ଟେନ୍ସ ଭିତରେ ସବୁ ଜିନିଷ ଲୁଚିକି ଅଛି। ଏଇଟା ପିଲାମାନେ କ୍ୱେଶ୍ଚିନ୍ କୁ ଟିକେ ଭଲସେ ପଢିଦବ ଯେ ନିଜେ ନିଜର, ଓକେ, ତାର ନିଜର ଗୁଣନାତ୍ମକ ବିଲୋମୀ, ସେଇ ଯୋଉ ଦିଟା ୱାର୍ଡ ଲେଖା ହେଇଛି ନା, ସେ ୱାର୍ଡ ଭିତରେ ଜିନିଷଟା ଲୁଚିକି ଅଛି। ନିଜର ନିଜେ ହଉଛି ଗୁଣନାତ୍ମକ ବିଲୋମୀ। ବହୁତ ବଢିଆ ପିଲାମାନେ, ବହୁତ ପିଲା ଆନ୍ସର ସବୁ ଦଉଛ ଯେ ମ୍ୟାକ୍ସିମମ୍ ଆନ୍ସର ଦଉଛ C, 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 C answer. ତାହେଲେ ଦେଖିବା ଆକ୍ଚୁଆଲି ସି ଆନ୍ସର କି ନାହିଁ। ତାହେଲେ ଦେଖ, 1 ର ଗୁଣନାତ୍ମକ ବିଲୋମୀ ହଉଛି କେତେ ନା 1 ବାଇ 1, ଯୋଉଟା କି ସେ ନିଜେ ହଉଛି 1। ସେଭଳିଆ -1 ର ଗୁଣନାତ୍ମକ ବିଲୋମୀ ହଉଛି 1 by -1, that is -1। ବୁଝିଲେ ପିଲାମାନେ?
ତାମାନେ -1 ଗୁଣନାତ୍ମକ ବିଲୋମୀ ହଉଛି -1, 1 ହଉଛି 1। ତାମାନେ ଆମେ ଲେଖିପାରିବା ଯେ 1 ଏବଂ -1 ସେମାନେ ଉଭୟ ନିଜେ ନିଜର ଗୁଣନାତ୍ମକ ବିଲୋମୀ। ତ ପିଲାମାନେ, ଯୋଉମାନେ ସବୁ ଆନ୍ସର ସି ଦେଇଛ, ତମମାନଙ୍କୁ କଂଗ୍ରାଚୁଲେସନ, ତମେ ପରଫେକ୍ଟ ବଢିଆ ଆନ୍ସର ଦେଇଛ, ଠିକ ଆନ୍ସର ଦେଇଛ। ପିଲାମାନେ, କ୍ୱେଶ୍ଚିନ୍ଟା ଟିକେ ବୁଲେଇକି ପଚାରିଥିଲା, don't worry. ତ କ୍ୱେଶ୍ଚିନ୍ଟାକୁ ମୁଁ ଧୀରେ ଧୀରେ ସେଇଭଳିଆ ଆମେ ସେଟ୍ କରିଛୁ ସୋ that କି ତମକୁ ରାଇଟ୍ ଯୋଉ ଗୋଟେ ଷ୍ଟେପ୍ ପରେ ନେକ୍ସଟ ଷ୍ଟେପ୍ ଯୋଉ କ୍ୱେଶ୍ଚିନ୍ ଆସିବ, ଟିକେ ଲେବୁଲ ବାଲା ନେକ୍ସଟ ଲେବୁଲ କ୍ୱେଶ୍ଚିନ୍ ଥିବ। ଓକେ, ଠିକ ଅଛି। ତାହେଲେ ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ବହୁତ ବଢିଆ, ଏବେ ପିଲାମାନେ ଟାଇପ କରୁଛନ୍ତି ସାର୍ ସି the 100 answer. ହଁ, ସି ହଉଛି ଠିକ ଆନ୍ସର। ପିଲାମାନେ ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ୍ୱେଶ୍ଚିନ୍ ନମ୍ବର 3। ଓକେ, ତ ପିଲାମାନେ ମୁଁ କହିଛି ଟିକେ ବର୍ତ୍ତମାନ କ୍ୱେଶ୍ଚିନ୍ ଲେଭେଲ ତମମାନଙ୍କୁ ବଢେଇକି ମୁଁ ଦେଲି ଯେ ନେକ୍ସଟ କ୍ୱେଶ୍ଚିନ୍ କୁ ଭଲ ଭାବରେ ପଢ, କ୍ୱେଶ୍ଚିନ୍ ଟାକୁ ଭଲ ଭାବରେ ପଢ, ସେଠି ତମେ ଆର ଆନ୍ସର ଜାଣିପାରିବ। 3ର ଯୋଗାତ୍ମକ ବିଲୋମୀର ଗୁଣନାତ୍ମକ ବିଲୋମୀ କେତେ? ପିଲାମାନେ ଦେଖ, କ୍ୱେଶ୍ଚିନ୍ ଟାକୁ ଭଲସେ ପଢ, ଭଲସେ ପଢ, write down question the pen and paper, ପେପରରେ କ୍ୱେଶ୍ଚିନ୍ କୁ ଲେଖ। 3ର ଯୋଗାତ୍ମକ ବିଲୋମୀର ଗୁଣନାତ୍ମକ ବିଲୋମୀ କେତେ? ଏଥିରେ ଦିଟା କ୍ୱେଶ୍ଚିନ୍ ମିଶିକି ଅଛି, କୋଉଟା ଆନ୍ସର ହବ ଟିକେ ଚିନ୍ତା କରି କୁହ। କ୍ୱେଶ୍ଚିନ୍ଟା ଇଜି ଅଛି, କିନ୍ତୁ ଏଇଠି ତମର ରିଅଲ କନସେପ୍ଟ ଚେକ୍ ହବ ଯେ ତମମାନେ ଏଟାକୁ ଟିକେ ଚିନ୍ତା କର। ଇଜି ଅଛି, ବହୁତ ସିମ୍ପଲ କ୍ୱେଶ୍ଚିନ୍, ଗୋଟେ ଜିନିଷ ଖାଲି ପ୍ରୟୋଗ କରିବା। 3ର ଯୋଗାତ୍ମକ ବିଲୋମୀର ଗୁଣନାତ୍ମକ ବିଲୋମୀ କେତେ ହବ? ଦେଖିବା କୋଉମାନେ ରାଇଟ୍ ଆନ୍ସର ଦଉଛ। ପିଲାମାନେ ମୁଁ ଦେଖୁଛି ତମମାନେ ସବୁ ମିକ୍ସ ଆନ୍ସର ଆସୁଛି, ଏ ଆସୁଛି, ବି ଆସୁଛି, ସି ଆସୁଛି। ଆଉ ଥରେ ଚିନ୍ତା କରି କୁହ ପିଲାମାନେ, ଆଉ ଥରେ ଚିନ୍ତା କରି କୁହ, ଦେଖିବା ଆର କିଏ ପରଫେକ୍ଟ ଆନ୍ସର ଦଉଛ। ଯିଏ ଆର ଠିକ ଆନ୍ସର ଦବ ସୋ ଡେଫିନେଟଲି ସିଏ ଯୋଗାତ୍ମକ ବିଲୋମୀ ଏବଂ ଗୁଣାତ୍ମକ ବିଲୋମୀର କନସେପ୍ଟଟାକୁ ଠିକରେ ବୁଝିଛ। ଦେଖିବା ତମେ ବହୁତ ମାତ୍ରାରେ ଆନ୍ସର ଦଉଛ, ତ ମୁଁ ୱେଟ୍ କରିଛି କୋଉମାନେ ରାଇଟ୍ ଆନ୍ସର ଦଉଛ। କିଛି କିଛି ପିଲା ରାଇଟ୍ ଆନ୍ସର ବି ଦେଲଣି, ମୁଁ ବର୍ତ୍ତମାନ କହିବିନି ତ ଆକ୍ଚୁଆଲି ରାଇଟ୍ ଆନ୍ସରଟା କଣ। ତମେ ବର୍ତ୍ତମାନ ଟାଇପ କରି ଚାଲ। ପିଲାମାନେ ଟିକେ ଚିନ୍ତା କର, 3ର ଯୋଗାତ୍ମକ ବିଲୋମୀର ଗୁଣାତ୍ମକ ବିଲୋମୀ କେତେ ହବ? ଓକେ, ତାହେଲେ ବର୍ତ୍ତମାନ ପିଲାମାନେ ଚେକ୍ କରିବା ଆନ୍ସର। ମ୍ୟାକ୍ସିମମ୍ ଆନ୍ସର ପିଲାମାନେ ତମେ ଦଉଛ, that is କିଛି କିଛି ପିଲା ଦଉଛ ବି, କିଛି ପିଲା ଦଉଛ ସି। ତ ଅଭିମନ୍ୟୁ ଲେଖୁଛ କି ସାର୍ ବି ହଉଛି 100%। Okay, are you sure B 100%? Biswajit P B ହଉଛି 100%। ଓକେ, ଠିକ ଅଛି। ତାହେଲେ ବର୍ତ୍ତମାନ ପିଲାମାନେ ଭ୍ୟାଲିଡେଟ୍ କରିବା ଯେ ତମ ମାନଙ୍କର ଉତ୍ତର ଠିକ ଅଛି କି ନାହିଁ। ଯୋଉମାନେ ଏ ବି ସି ଡି ଦଉଛ, ଆକ୍ଚୁଆଲ ଆନ୍ସର କଣ? ଓକେ, ଠିକ ଅଛି, ବର୍ତ୍ତମାନ ଯିବା ବର୍ତ୍ତମାନ ନେକ୍ସଟ ଷ୍ଟେପ କୁ। ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ସେ ପ୍ରଥମେ ପଚାରିଛି, ଆମେ ଯେମିତି ଦେଖିଲେ ଯେ ଏମ୍ ର ଯୋଗାତ୍ମକ ବିଲୋମୀ ହଉଛି ମାଇନସ ଏମ୍, ତାହେଲେ 3 ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? -3। ଓକେ, ନେକ୍ସଟ ଷ୍ଟେପ ହଉଛି କଣ? ଆମେ ଗୁଣାତ୍ମକ ବିଲୋମୀ କେମିତି ବାହାର କରୁଛେ ନା 1 ବାଇ ଏନ୍ କରିକି, ବା ଯଦି ଏନ୍ ହେଲା ତାର 1 ବାଇ ଏନ୍। ତାହେଲେ ଯଦି ଏଇ ଯୋଉ -3 ର -3 କୁ ଆମେ ନେଇଛେ, ସେ କହିଛି 3 ର ଯୋଗାତ୍ମକ ବିଲୋମୀ, ଆମେ ବାହାରି ଗଲା ଯୋଗାତ୍ମକ ବିଲୋମୀ -3, ତାର ଗୁଣାତ୍ମକ ବିଲୋମୀ ମାନେ -3 ର ଗୁଣାତ୍ମକ ବିଲୋମୀ ହଉଛି -1/3 ବା 1 ବାଇ -3। ଓକେ, ତ ରାଇଟ୍ ଆନ୍ସର ହଉଛି that is ବି। ତ ଯୋଉମାନେ ବି ଦେଇଛ ପିଲାମାନେ କଂଗ୍ରାଚୁଲେସନ, ଭେରି ଗୁଡ, ତମେ କନସେପ୍ଟ କୁ ଭଲସେ ବୁଝି ଯାଇଛ। ଯୋଉମାନେ ରିଏଲି ଏଟା ବୁଝି କରିଥିବ, ଆଉ ଥରେ ତମକୁ ଭେରି ଭେରି କଂଗ୍ରାଚୁଲେସନ। ଏଟା ଟିକେ କନସେପ୍ଚୁଆଲ କ୍ୱେଶ୍ଚିନ୍ ଥିଲା। ଓକେ, ଠିକ ଅଛି। ତାହେଲେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କଣ କହୁଛ? ୟେସ୍ ଟାଇପ କର ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ବଢିଆ କ୍ୱେଶ୍ଚିନ୍ କରିବା। ଓକେ, ଠିକ ଅଛି, ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ପିଲାମାନେ କ୍ୱେଶ୍ଚିନ୍ଟା ସିମ୍ପଲ ଅଛି, କିନ୍ତୁ ଏଇ କ୍ୱେଶ୍ଚିନରେ ତମର ସବୁତିକ ଜିନିଷ ଅଛି, ମାନେ ଯାହା ଆମେ ପଢିଲେ ସେଟା ଗୋଟେ କ୍ୱେଶ୍ଚିନ୍ ଅଛି। ସେ କହୁଛି ଆ ଭିତରୁ କୋଉ ଉକ୍ତିଟା ଭୁଲ, ଆ ଭିତରୁ କୋଉ ଷ୍ଟେଟମେଣ୍ଟଟା ଭୁଲ ଅଛି, କୋଉ ଉକ୍ତିଟା ଭୁଲ ଅଛି। ଉକ୍ତିଟା ଭୁଲ ଅଛି ମାନେ x ଏବଂ -1 ପରସ୍ପର ଯୋଗାତ୍ମକ ବିଲୋମୀ କି? X ଓ 1 ବାଇ x ପରସ୍ପର ଗୁଣାତ୍ମକ ବିଲୋମୀ ହେବେ, x ଓ 1 ବାଇ x ପରସ୍ପର ଯୋଗାତ୍ମକ ବିଲୋମୀ ହେବେ, ମାଇନସ ଏକ୍ସ ଏବଂ ମାଇନସ 1 ବାଇ ଏକ୍ସ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ। ଦେଖିବା ଆର ଆନ୍ସରଟା କୋଉମାନେ ସବୁ ଦେଇପାରୁଛ ପିଲାମାନେ। ଭେରି ସିମ୍ପଲ, ବେସିକ ଲଜିକ ପକାଅ, ବେସିକ ଫଣ୍ଡାମେଣ୍ଟାଲ ଯୋଉଟା ମୁଁ ତମକୁ କହିଛି, ଦିଟା ଜିନିଷ ଆଜି ମୁଁ କହିଛି, ଯୋଗାତ୍ମକ ବିଲୋମୀ ଏବଂ ଗୁଣାତ୍ମକ ବିଲୋମୀ କେମିତି ବାହାର କରିବ, ସେଇ ଫର୍ମୁଲାକୁ ପକାଅ ବା ସେଇ କନସେପ୍ଟଟାକୁ ପକାଅ, ଫଟାଫଟ ଆନ୍ସର ସଲ୍ଭ ହେଇଯିବ, ଆନ୍ସର ବାହାରିଯିବ। ବହୁତ ପିଲା ସବୁ ଠିକ ଆନ୍ସର ପିଲାମାନେ ଦେଇଦେଲଣି ତମମାନେ। ମୁଁ ଆଶା କରୁଛି ପିଲାମାନେ ତମମାନଙ୍କର ଯୋଉ ଯୋଗାତ୍ମକ ବିଲୋମୀ ଏବଂ ଗୁଣାତ୍ମକ ବିଲୋମୀରେ ଯାହା ବି ତମର ଡାଉଟ ଥିଲା କି ଏଇ ବିଷୟରେ ବୁଝିବା ପାଇଁ, ତ ସେଇଟା ମୁଁ ତମମାନଙ୍କୁ ସବୁ କମ୍ପ୍ଲିଟଲି ତମକୁ ବୁଝେଇଦେଲି ବା କହିଦେଲି ଯେ କୋଉ କୋଉ ଜାଗାରେ ପିଲାମାନେ ଭୁଲ କରନ୍ତି ଆଉ କୋଉ କୋଉ କୋଶ୍ଚିନ୍ଟା ବେସିକାଲି ପରୀକ୍ଷାରେ ଟ୍ୱିଷ୍ଟ କରିକି ପଚାରେ, ତମମାନେ ବର୍ତ୍ତମାନ ସବୁ କରିପାରିବ। ତ ବହିରେ ତମର କିଛି କିଛି କୋଶ୍ଚିନ୍ ଅଛି, ସେଇଟାକୁ ମଧ୍ୟ ଏଇଥିରେ ମଧ୍ୟ କଭର ବି କରିଦେଇଛି, ତମମାନଙ୍କୁ ସୁବିଧା ହବ। ଆଉ ତମମାନେ ଯଦି ଆ ଉପରେ ଚାହୁଁଛ ଆହୁରି ଟିକେ କନସେପ୍ଟ କ୍ଲାରିଟି କରିବା ପାଇଁ, ଆଉ ଟିକେ ବ୍ରେନ୍ ଷ୍ଟର୍ମିଂ କିଛି ନୂଆ କୋଶ୍ଚିନ୍ କରିବା ପାଇଁ, କିଛି ଚ୍ୟାଲେଞ୍ଜିଂ କୋଶ୍ଚିନ୍ କରିବା ପାଇଁ, ତାହେଲେ ଡେଫିନେଟଲି ଆମର ଆଭେତି ଲର୍ଣ୍ଣିଂ ଆପରେ ଆ ଉପରେ ଗୋଟେ ଆସାଇନମେଣ୍ଟ ଅଛି, ଯୋଉଟା କି ତମେ ସେଇଠି ଯାଇକି ତମମାନେ ସେଇଠି କରିପାରିବ। ଠିକ ଅଛି ପିଲାମାନେ, ତ ଆର ରାଇଟ ଆନ୍ସର ହଉଛି, ମୁଁ ତମମାନଙ୍କୁ କହିଦଉଛି ଯେ ଆମକୁ ପଚାରିଛି କଣ, ଯୋଗାତ୍ମକ ବିଲୋମୀ, ରାଇଟ? ଏମ୍ ସଂଖ୍ୟା ହେଲେ ତା ଯୋଗାତ୍ମକ ବିଲୋମୀ ହଉଛି ମାଇନସ ଏମ୍, ତ ଏଇଟା ଠିକ ଅଛି। ଦିଟା ଗୁଣାତ୍ମକ ବିଲୋମୀ ହେବ କେତେ 1 ବାଇ ଏମ୍, ତ ଏଇଟା ବି ଠିକ ହବ। କିନ୍ତୁ ଏଇଠି ଲକ୍ଷ୍ୟ କର, ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସର୍ବଦା ନେଗେଟିଭ ହବ ବା ମାଇନସ ହବ, ସେଟା 1 ବାଇ ବା ଫ୍ରାକ୍ସନ ହବନି। ତାମାନେ ଏଇଟା ହଉଛି ଠିକ ଆନ୍ସର, ମାନେ କ୍ୱେଶ୍ଚିନ୍ ଆନ୍ସର ଏଇଟା ହଉଛି ଭୁଲ, ତ ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। ତାପରେ ମାଇନସ ଏକ୍ସ ର ଗୁଣାତ୍ମକ ବିଲୋମୀ ହେବ ମାଇନସ 1 ବାଇ ଏକ୍ସ। ଓକେ, ତ ରାଇଟ ଆନ୍ସର ହଉଛି ସି। ରେଡି ପିଲାମାନେ? Very good. ତ ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ କ୍ଲାରିଟି ହେଇଯିବଣି ଯେ ଏଇ ଯୋଉ କନସେପ୍ଟ ଉପରେ। ତ ବର୍ତ୍ତମାନ ଯିବା ନେକ୍ସଟ କନସେପ୍ଟ, ଏଇଟା ହଉଛି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ତ ଏଇ ଚାରିଟା ସଂଖ୍ୟା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପିଲାମାନେ ପୁଣି ତମମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଦଉଛି, ଯୋଉମାନେ ଆଭେତି ଚ୍ୟାନେଲକୁ ସବସ୍କ୍ରାଇବ କରିନ ତ ଇମିଡିଏଟଲି ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ସୋ that କି ତମକୁ ପ୍ରତି ଲାଇଭ କ୍ଲାସର ନୋଟିଫିକେସନ ଇମିଡିଏଟଲି ମିଳିବ। ଆଉ ଯାହା ଯାହା ନୂଆ ଅପଡେଟ୍ ଆସୁଛି ଆମର କମ୍ୟୁନିଟିରେ ବି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ମଧ୍ୟ ଆମେ ଆଡ୍ କରୁଛୁ, ତ ତାର ନୋଟିଫିକେସନ ତମମାନଙ୍କୁ ପ୍ରଥମେ ପହଞ୍ଚିବ। ତ ପ୍ରଥମେ ଆରମ୍ଭ କରିବା ଇଭେନ୍ ଆଣ୍ଡ ଅଡ୍ ନମ୍ବର, ଯୁଗ୍ମ ସଂଖ୍ୟା ଆଉ ଗୋଟେ ହଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କଣ ପିଲାମାନେ, ଏଇଟା ତମମାନେ ଭଲସେ ପଢିଛ, ଜଷ୍ଟ ଖାଲି ତମମାନଙ୍କୁ ରିମାଇଣ୍ଡ କରିବା ପାଇଁ। ତମମାନେ ପଞ୍ଚମ ଶ୍ରେଣୀରୁ ଆରମ୍ଭ କରିକି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ସବୁ କ୍ଲାସରେ ତମମାନେ ଯୁଗ୍ମ ସଂଖ୍ୟା ପଢିଛ। ଯୋଉ ସଂଖ୍ୟା ତମର କଣ ନା 2 ଦ୍ୱାରା ବିଭାଜ୍ୟ, ସେଟା ହଉଛି ଯୁଗ୍ମ ସଂଖ୍ୟା। 0 ଏଠି ଆସିଲା ତମର ପୂର୍ଣ୍ଣ ସଂଖ୍ୟା ଆସିଲା 0 plus or minus 2 plus or minus 4 plus or minus, ଏ ପ୍ରତ୍ୟେକ ହଉଛନ୍ତି ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଆଉ ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେଇଟା ହଉଛି ତମର ଅଯୁଗ୍ମ ସଂଖ୍ୟା। ବାସ୍ ଏତିକି ହଉଛି ଡେଫିନେସନ। ଓକେ, ତ ପିଲାମାନେ ସମସ୍ତେ ଟିକେ ଯୁଗ୍ମ ସଂଖ୍ୟାକୁ ଚିହ୍ନି ଯାଅ, ଏଇଟା ହେଲା ଅଯୁଗ୍ମ ସଂଖ୍ୟା, ଆକୁ ବି ଚିହ୍ନି ଯାଅ, 1 3 5 ହଉଛି ଅଯୁଗ୍ମ ସଂଖ୍ୟା। ରେଡି? ଠିକ ଅଛି। ନେକ୍ସଟ ନମ୍ବର ହଉଛି ପ୍ରାଇମ ନମ୍ବର ଆଉ ହେଲା କମ୍ପୋଜିଟ ନମ୍ବର। ପ୍ରାଇମ ହଉଛି ମୌଳିକ ସଂଖ୍ୟା, କମ୍ପୋଜିଟ ହଉଛି ତମର ଯୌଗିକ ସଂଖ୍ୟା। ତାହେଲେ ଏମାନଙ୍କୁ କେମିତି ଆମେ ଚିହ୍ନିବା ନା, ଏମାନେ ହଉଛନ୍ତି ମୌଳିକ ସଂଖ୍ୟା, ତାର ଉଦାହରଣ ହଉଛି 2, 3, 5, 7, 11, 13, ଏଇଭଳିଆ ତମେ ବଢେଇ ବଢେଇ ଚାଲିବ। ତାହେଲେ ମୌଳିକ ସଂଖ୍ୟା ପିଲାମାନେ, ମୌଳିକ ସଂଖ୍ୟା ବିଷୟରେ ତମେ ପଞ୍ଚମ ଶ୍ରେଣୀରୁ ଆରମ୍ଭ କରିଥିବ ପଢିବା। ତ ଯୋଉ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଦୁଇଟା ଗୁଣନୀୟକ କଣ? ଗୋଟେ ହଉଛି ସେ 1, ଆଉ ଗୋଟେ ହଉଛି ସେ ନିଜେ। ତମେ ଦେଖ ଏଠି ଯଦି 2 କୁ ନବା, 2ର ଗୋଟେ ହଉଛି 2 ଆଉ ଗୋଟେ ହଉଛି 1। ଯଦି 3 କୁ ନବ, ଗୋଟେ ହଉଛି 3 ଆଉ ଗୋଟେ ହଉଛି 1। ତ ଦିଟାର ଗୁଣନୀୟକ ଅଛି, ସେଇଟାକୁ ଆମେ କହିବା ମୌଳିକ ସଂଖ୍ୟା। ଆଉ ଯୋଉ ସଂଖ୍ୟା ମାନଙ୍କର 2ରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ କହିବା ଯୌଗିକ ସଂଖ୍ୟା। ଓକେ, ତ ଏଇ ସଂଖ୍ୟା ମାନଙ୍କୁ ଛାଡିଦେଲେ ଯୋଉ ସଂଖ୍ୟା ସବୁ ରହିଲେ, ଯେମିତି 4 ହଉ, 6 ହଉ, 8 ହଉ, 9 ହଉ, ଏମାନେ ସବୁ ଆସିବେ ତମର କଣ ନା ଯୌଗିକ ସଂଖ୍ୟା। ଓକେ ପିଲାମାନେ, ଅଲ୍ କ୍ଲିୟର? ବର୍ତ୍ତମାନ କ୍ୱେଶ୍ଚିନ୍ କରିବା, ସମସ୍ତେ ବୁଝିପାରିଲ? ନେକ୍ସଟ ବର୍ତ୍ତମାନ ହଉଛି ଆସାଇନମେଣ୍ଟ। ତାହେଲେ ସମସ୍ତେ ରେଡି ୟା ପରେ କ୍ୱେଶ୍ଚିନ୍ ସମାଧାନ କରିବା ପାଇଁ? ଯଦି ତ ରେଡି ତାହେଲେ ଟିକେ ଚାଟ ବକ୍ସରେ ୟେସ୍ ଟାଇପ କର। ତାହେଲେ ଏଇଠି ତମମାନଙ୍କୁ ଆଉ ଗୋଟେ ଜିନିଷ କହି ରଖେ ଯେ ମନେ ରଖିବ, ଏକ ହଉଛି ଗୋଟେ ମୌଳିକ ଗୋଟେ ଏକ ଗୋଟେ ମୌଳିକ ସଂଖ୍ୟା ନୁହେଁ। ଓକେ, ଏକ ଗୋଟେ ମୌଳିକ ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ଓକେ, ତ ପିଲାମାନେ ତମେ ଟାଇପ କରୁଛ କି ସାର୍ ହଁ ବର୍ତ୍ତମାନ କ୍ୱେଶ୍ଚିନ୍ କରିବା। ଓକେ, ତାହେଲେ ପିଲାମାନେ ଠିକ ଅଛି, get ready to solve the challenging question. ତାହେଲେ ହଉଛି କ୍ୱେଶ୍ଚିନ୍ ନମ୍ବର 1।
ତାହେଲେ ପ୍ରଥମ କ୍ୱେଶ୍ଚିନ୍ ହଉଛି, ନିମ୍ନଲିଖିତ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? ତ ପିଲାମାନେ, ଏଇ ଜିନିଷଟାକୁ ଦେଖ, ତିନିଟା ୱାର୍ଡ ଲେଖା ହେଇଛି, ଗୋଟେ ସବୁଠାରୁ କ୍ଷୁଦ୍ରତମ, ଅଯୁଗ୍ମ, ପୁଣି ମୌଳିକ। ତାହେଲେ ମତେ କୁହ, ଆ ଭିତରୁ ଆନ୍ସର କୋଉଟା ହବ? ଏ ହବ ନା ବି ହବ ନା ସି ହବ ନା ଡି ହବ? ତମ ପିଲାମାନେ, ଏତେ ଲମ୍ବା କ୍ୱେଶ୍ଚିନ୍, ଏଇ ତିନିଟା ୱାର୍ଡ ଭିତରେ ତମର ଆନ୍ସର ଲୁଚିକି ଅଛି। କ୍ଷୁଦ୍ରତମ, ଅଯୁଗ୍ମ ଏବଂ ମୌଳିକ ସଂଖ୍ୟା। ଏକ୍ସକ୍ୟୁଜ ମି। ଦେଖିବା କୋଉମାନେ ସବୁ ଆନ୍ସର ଦଉଛ। କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କୋଉଟା? ସବୁଠାରୁ ଛୋଟ ଏବଂ ଅଯୁଗ୍ମ ମୌଳିକ ସଂଖ୍ୟା ସେଇଟା କିଏ? 3, 4, 1, 2, that is A B C D. ଦେଖିବା କୋଉମାନଙ୍କ ରାଇଟ ଆନ୍ସର ତମେ ସବୁ ଦଉଛ। ଓକେ ପିଲାମାନେ, ବିଭିନ୍ନ ପ୍ରକାର ଆନ୍ସର ତମେ ଦଉଛ। କିଛି ପିଲା ଦଉଛ ଯେ 3 ଆସୁଛି, କିଛି ଆନ୍ସର 2 ମଧ୍ୟ ଆସୁଛି। ତାହେଲେ କୋଉଟା ରାଇଟ ଆନ୍ସର? ପିଲାମାନେ, ଏଇ ଯୋଉ କ୍ୱେଶ୍ଚିନ୍ ତମେ ଦେଖୁଛ, ଏଇ କ୍ୱେଶ୍ଚିନ୍ ତମକୁ ପରୀକ୍ଷାରେ ପଚାରେ। ଓକେ, ଖାଲି ପୁରା କମ୍ପ୍ଲିଟଲି ଏ ଅପସନ ନଥିବ, ତମକୁ ଡାଇରେକ୍ଟଲି ପଚାରିଦବ ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ନାମ କଣ? ତମେ ଲେଖିବ 1, 2, 3, 4 ଭିତରେ କୋଉଟା ହବ, କୋଉଟା ରାଇଟ ଆନ୍ସର। ତାହେଲେ ବର୍ତ୍ତମାନ ଭ୍ୟାଲିଡେଟ କରିବା ଯେ କୋଉଟା ତମମାନେ ସବୁ ରାଇଟ ଆନ୍ସର ଦଉଛ। ତାହେଲେ ପିଲାମାନେ ଲକ୍ଷ୍ୟ କର ଏଠାରେ ତ ଆମକୁ କଣ କହିଛି ନା ଗୋଟେ ହେଲା ଅଯୁଗ୍ମ ଆଉ ଗୋଟେ ହେଲା ମୌଳିକ। ତାହେଲେ ମୌଳିକ ସଂଖ୍ୟା କେବଳ ଦୁଇଟା ଗୁଣନୀୟକ ଥାଏ। ତ ମୌଳିକ ସଂଖ୍ୟା ଆମେ ଲେଖିଥିଲେ 2, 3, 5, 7, ରାଇଟ? ଆଉ ଅଯୁଗ୍ମ ସଂଖ୍ୟା ହଉଛନ୍ତି ଯୋଉଟା କି 2 ଦ୍ୱାରା ବିଭାଜ୍ୟ ନୁହେଁ, 1, 3, 5, 7 ଏଭଳି ଚାଲିଲା। ତ ତମେ ଲକ୍ଷ୍ୟ କର, ମୌଳିକ ସଂଖ୍ୟା ଭିତରେ ପ୍ରଥମ ହଉଛି 3, ଅଯୁଗ୍ମ ହଉଛି ପ୍ରଥମ ହଉଛି 3। ତାହେଲେ ସବୁଠାରୁ କ୍ଷୁଦ୍ରତମ ମାନେ ଅଯୁଗ୍ମ ସଂଖ୍ୟାର କ୍ଷୁଦ୍ରତମ ହଉଛି 3 ଆଉ ମୌଳିକ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ହଉଛି 3। ତାହେଲେ ସେ କହିଛି ସଂଖ୍ୟାଟା ଅଯୁଗ୍ମ ହବ ଏବଂ ମୌଳିକ ହବ ଏବଂ ସବୁଠାରୁ ସାନ ହବ, ତାହେଲେ ସେଇ ସଂଖ୍ୟାଟା କିଏ ହବ? 3 ହବ। ପିଲାମାନେ କ୍ଲିୟର ସମସ୍ତେ? ତ ଯୋଉମାନେ ସବୁ ଆନ୍ସର ଏ ଦେଇଥିଲ ବା 3 ଦେଇଥିଲ, ଭେରି ଗୁଡ, କଂଗ୍ରାଚୁଲେସନ। ପିଲାମାନେ ମନେ ରଖିବା ଦରକାର ନାହିଁ, ମୁଁ ଯେମିତି ତମମାନଙ୍କୁ କହିଲି ବୁଝେଇବା ପାଇଁ, ମାନେ ବୁଝେଇଲି ଏଇଟାକୁ ମନେ ରଖିଦିଅ, କିଛି ଘୋଷିବା ଦରକାର ନାହିଁ। ଓକେ, ଯଦି ନେକ୍ସଟ କ୍ୱେଶ୍ଚିନ୍ ପଚାରେ ତାହେଲେ ସେଇ ଅନୁସାରେ ତମେ ଅଲଗା କ୍ୱେଶ୍ଚିନ୍ ମଧ୍ୟ ଆନ୍ସର ଦେଇପାରିବ। ଠିକ ଅଛି, ତାହେଲେ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। କ୍ୱେଶ୍ଚିନ୍ ନମ୍ବର 6, ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ୟାଙ୍କ ଭିତରୁ କୋଉ ସଂଖ୍ୟାଟା ଏକମାତ୍ର ଯୁଗ୍ମ ଏବଂ ମୌଳିକ, ଯୁଗ୍ମ ସଂଖ୍ୟା ହେଇଥିବ ଏବଂ ମୌଳିକ ସଂଖ୍ୟା ମଧ୍ୟ ହେଇଥିବ, କୋଉଟା ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା? ଯୁଗ୍ମ ସଂଖ୍ୟା ହେବ ଏବଂ ମୌଳିକ ସଂଖ୍ୟା ମଧ୍ୟ ହେଇଥିବ। ଦେଖିବା କୋଉମାନେ ରାଇଟ ଆନ୍ସର ଦଉଛ, A B C D. Okay, ତ ବର୍ତ୍ତମାନ ତମେ ସବୁ ଆନ୍ସର ଦେବା ଆରମ୍ଭ କରିଦେଲଣି, ବହୁତ ଆନ୍ସର ବର୍ତ୍ତମାନ ଆସୁଛି। ଆଉ ଟିକେ ତମେ ସବୁ ଆନ୍ସର ଦେଇଦିଅ, ତାପରେ ମୁଁ କହିବି ଯେ ଆର ରାଇଟ ଆନ୍ସରଟା କଣ ହବ। ମ୍ୟାକ୍ସିମମ୍ ପିଲା କହୁଛ ଯେ ଆନ୍ସର ହବ ସି, that is 2, right? ଆଉ କିଛି ପିଲା କହୁଛ ଆନ୍ସର ହବ ଏ, that is 3। ତାହେଲେ ଏକ୍ଜାକ୍ଟଲି କରେକ୍ଟ ଆନ୍ସର କୋଉଟା, 2 ନା 3? କିଛି କିଛି ପିଲା 1 ବି ଲେଖୁଛ। ତ କୋଉଟା କରେକ୍ଟ ଆନ୍ସର ହବ, ଏ ହବ ନା ବି ହବ ନା ସି ହବ? ଓକେ, ଠିକ ଅଛି, ତାହେଲେ ବିଭିନ୍ନ ପ୍ରକାର ଆନ୍ସର ଆସୁଛି, ଦେଖିବା ଆକ୍ଚୁଆଲି ରାଇଟ ଆନ୍ସର କୋଉଟା। ବହୁତ ପିଲା ଠିକ ଆନ୍ସର ମଧ୍ୟ ଦେଇଛ। କିଛି କିଛି ପିଲା ଲେଖୁଛନ୍ତି ସାର୍ ରାଇଟ ଆନ୍ସର ହଉଛି ସି, ବହୁତ ପିଲା ଲେଖୁଛନ୍ତି ରାଇଟ ଆନ୍ସର ସି। ଦେଖିବା ଆକ୍ଚୁଆଲି ସି ହଉଛି ନା ନାହିଁ। ତାହେଲେ ପିଲାମାନେ ଏଠି ଲକ୍ଷ୍ୟ କର, ଯେଉଁ ଗଣନ ସଂଖ୍ୟାର କେବଳ ଦିଟା ଗୁଣନୀୟକ ଥାଏ, ଆମେ ଯୋଉ ଦେଖିଲେ ତାର କେବଳ ଦୁଇଟା ଗୁଣନୀୟକ ଥିବ, ଯୋଉଟା ହଉଛି କଣ ସେ ସଂଖ୍ୟା ନିଜେ, ଆଉ ଗୋଟେ ହଉଛି ଏକ, ଆଉ ଏକ ହଉଛି ସମସ୍ତଙ୍କ ପାଇଁ ସିଏ ଗୁଣନୀୟକ। ତାହେଲେ ତମେ ଦେଖ ମୌଳିକ ସଂଖ୍ୟା ଭିତରେ 2, 3, 5, 7, ଆଉ ପ୍ରଥମ ସଂଖ୍ୟା ହଉଛି 2, ଆଉ ଦୁଇଟା ମଧ୍ୟ ଯୁଗ୍ମ ସଂଖ୍ୟା, କାରଣ 2 ଦ୍ୱାରା ବିଭାଜ୍ୟ ହବ। ସେଇଥିପାଇଁ ଆନ୍ସର ହବ ତମର ସି, that is 2। ତ ଯୋଉମାନେ ସବୁ ଆନ୍ସର ସି ଦେଇଛ, 2 ଦେଇଛ, କଂଗ୍ରାଚୁଲେସନ, ବହୁତ ବଢିଆ, ଠିକ ଆନ୍ସର ଦେଇଛ। ଓକେ, ଠିକ ଅଛି ପିଲାମାନେ। ତ ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚିନ୍, ତ ଲାଷ୍ଟ କ୍ୱେଶ୍ଚିନ୍ ଟାକୁ ବର୍ତ୍ତମାନ ସମାଧାନ କରିବା। ତାହେଲେ ସମସ୍ତେ ରେଡି ଅଛ ଲାଷ୍ଟ କ୍ୱେଶ୍ଚିନ୍ ପାଇଁ? ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଟା ଟିକେ ଅଛି ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍, ସିମ୍ପଲ କ୍ୱେଶ୍ଚିନ୍ ନୁହଁ, ତମେ ଟିକେ ଆନାଲିସିସ୍ କରିବାକୁ ପଡିବ। ତାହେଲେ ବର୍ତ୍ତମାନ କରିବା ଲାଷ୍ଟ କ୍ୱେଶ୍ଚିନ୍। ଟାଇପ କର ୟେସ୍ କି ନାହିଁ। ସମସ୍ତେ ପୁରା ଅଛ, ରେଡି ଅଛ ଆନ୍ସର କରିବା ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ର? ଖାତା ପେନ୍ ଖୋଲିକି ସମସ୍ତେ ବସ, କାରଣ ନିହାତି ଖାତା ପେନ୍ ଦରକାର ହବ ଲାଷ୍ଟ କ୍ୱେଶ୍ଚିନ୍ ପାଇଁ, ନହେଲେ ତମେ କରିପାରିବନି। ଓକେ, ଠିକ ଅଛି, ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା। ଷ୍ଟେଟମେଣ୍ଟ ଅଛି, କୋଉ ଉକ୍ତିଟା ଠିକ ଅଛି? ଓକେ, ତ ପିଲାମାନେ, ଏଇଟା ଟିକେ ଲମ୍ବା କ୍ୱେଶ୍ଚିନ୍, କିନ୍ତୁ ଏଇଟା ବହୁତ କନସେପଚୁଆଲ କ୍ୱେଶ୍ଚିନ୍ ଅଛି। ଏଇ ଗୋଟେ କ୍ୱେଶ୍ଚିନ୍ ତମର ପୁରା ଏଇ ସବୁ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଉପରେ ଯୋଉ ପ୍ରପର୍ଟିଜ ଉପରେ ବହୁତ କ୍ଲାରିଟି ଆସିଯିବ। ଓକେ, ଭେରି ଗୁଡ ପିଲାମାନେ। ତମମାନଙ୍କ ଯୋଉ ଦେଖିକି ମାନେ ସମସ୍ତେ କହୁଛ ଟାଇପ କର, ସରି, ୟେସ୍ ୟେସ୍ ଟାଇପ କରୁଛ, ସାର୍ ଆହୁରି କ୍ୱେଶ୍ଚିନ୍ କରନ୍ତୁ। ଠିକ ଅଛି ପିଲାମାନେ, ଏ ତ ଲାଷ୍ଟ କ୍ୱେଶ୍ଚିନ୍। ଏଟା ସମସ୍ତେ ମନ ଧ୍ୟାନ ଦେଇକି ଦେଖ। ଏଇ କ୍ୱେଶ୍ଚିନ୍ ବହୁତ ଇନଫରମେସନ ଲୁଚିକି ଅଛି, ବହୁତ କନସେପ୍ଟର ୟୁଜ ହବ। ଯେମିତି ମୁଁ କହିଲି, ସଂଖ୍ୟା ମାନଙ୍କର ବିଭିନ୍ନ ପ୍ରକାର ଧର୍ମ ବିଷୟରେ ଆମେ ଏଠି ଆଲୋଚନା କରିବା, ଆଉ ଯୋଉ ଧର୍ମ ଆମେ ପଢିଲେ ତାକୁ ଏଠି ଆପ୍ଲାଏ କରିବା, ଆଉ ଆପ୍ଲାଏ କରି ଏ କ୍ୱେଶ୍ଚିନ୍କୁ ସମାଧାନ କରିବା। ତାହେଲେ କେଉଁ ଉକ୍ତିଟି ଠିକ? ତ ପ୍ରଥମ ଉକ୍ତି ହଉଛି ଅଯୁଗ୍ମ ସଂଖ୍ୟା ଗୁଣନ ଅଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା। ତାମାନେ ଯଦି ଆମେ ଦୁଇଟା ଅଯୁଗ୍ମ ସଂଖ୍ୟା ଗୁଣିବା, ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ପାଇବା କି? ନମ୍ବର ବି ହଉଛି ଯଦି ଆମେ ଦିଟା ମୌଳିକ ସଂଖ୍ୟା ଗୁଣିବା, ଗୋଟେ ମୌଳିକ ସଂଖ୍ୟା ପାଇବା କି? ସି ହଉଛି 3 ହଉଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ଡି ହଉଛି ଯଦି ଦିଟା ଆମେ ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବା, ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ପାଇବା କି? ତାହେଲେ ପିଲାମାନେ, ଏଇ କ୍ୱେଶ୍ଚିନ୍ଟାକୁ କେହି ଢାବା ମାରନି, କେହି ଫଟାଫଟ ଆନ୍ସର ଦିଅନି। ମୁଁ ତମମାନଙ୍କୁ କହିଛି ଏଇଟା ହଉଛି ଆନାଲିଟିକାଲ କ୍ୱେଶ୍ଚିନ୍। ପିଲାମାନେ, ଭଲସେ ମନ ଦେଇକି ଶୁଣ। ଏଇ ଯୋଉ ଚାରିଟା ଅପସନ ଦେଖୁଛ ନା, ଏଇ ଚାରିଟା ଅପସନ ହଉଛି ଚାରିଟା କ୍ୱେଶ୍ଚିନ୍। ମନେ ରଖ, ଏଇ ଚାରିଟା ଅପସନ ହଉଛି ଚାରିଟା କ୍ୱେଶ୍ଚିନ୍। ତ ଏଇ ଗୋଟେ ଗୋଟେ କ୍ୱେଶ୍ଚିନ୍ ଯୋଉ ଅଛି, ଗୋଟେ ଗୋଟେ ଅପସନକୁ ଆକୁ କେମିତି ଆମେ ଭ୍ୟାଲିଡେଟ କରିବା ଯେ କୋଉଟା ରାଇଟ ଆନ୍ସର ହବ, କୋଉଟା ରଙ୍ଗ ଆନ୍ସର ହବ? ତମକୁ ମୁଁ ଷ୍ଟେପ 1 କହୁଛି ଯେ ଅଯୁଗ୍ମ ସଂଖ୍ୟା। ତ ଭାବ ଆମେ ଦିଟା ଅଯୁଗ୍ମ ସଂଖ୍ୟା ନବା। ତମେ ସବୁ ଆନ୍ସର ଦଉଛ, ଠିକ ଅଛି, କାରଣ ମୁଁ ଜାଣିଛି ଏଇ ଆନ୍ସରଟା ବହୁତ ମିକ୍ସଡ ବାଲା ଆନ୍ସର ଆସିବ, କିଛି କିଛି ଭୁଲ ବି ଆସିପାରେ, କିଛି ବି ଠିକ ବି ଆସିପାରେ। ଏନିୱେ, କିଛି କିଛି ପିଲା ବହୁତ ବି ଆନ୍ସର ଦେଲେଣି। ଠିକ ଅଛି ପିଲାମାନେ, ମୁଁ ଏଟାକୁ ଆନାଲିସିସ୍ କରୁଛି ଯେ ଗୋଟେ ସଂଖ୍ୟା ନିଅ, ଅଯୁଗ୍ମ ସଂଖ୍ୟା ଗୋଟେ ନିଅ, 3 ନିଅ, ଆଉ ଗୋଟେ ନିଅ 5। ତ 5 ତିରିକ ହଉଛି 15। ଓକେ, ତ 15 ଗୋଟେ କଣ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଯୁଗ୍ମ ସଂଖ୍ୟା ନୁହେଁ, ଏଇଟା ଅଯୁଗ୍ମ ସଂଖ୍ୟା ହଉଛି। ତ ଏଇଟା ଲାଗୁଛି ଠିକ ଅଛି, ରାଇଟ? ଏଇଟା ଠିକ ଗୋଟେ ଷ୍ଟେଟମେଣ୍ଟ ଦେଖିବା। ତ ଅଲଗା ଗୁଡା ଦେଖିବା। ଆମେ ଗୋଟେ ମୌଳିକ ସଂଖ୍ୟା ନବା। ତ ଭାବ ଏଠି ଯୋଉ ମୌଳିକ ସଂଖ୍ୟା ଆମେ ନବା, ଗୋଟାକୁ ନିଅ 7 ଆଉ ଗୋଟାକୁ ମଧ୍ୟ ନବା 11। ଯଦି ଦିଟା ଗୁଣି ଦେଲେ 77। 77 ଟା ମୌଳିକ ସଂଖ୍ୟା କି? 77 ମୌଳିକ ସଂଖ୍ୟା ନୁହଁ, ଏଇଟା ଗୋଟେ ଯୌଗିକ ସଂଖ୍ୟା, କାରଣ ଅଧିକ ଗୁଣନୀୟକ ଅଛି। ଆକୁ ଯଦି ତମେ ଆର ଗୁଣନୀୟକ ବାହାର କରିବ, ଗୋଟେ ଆସିବ 7, ଗୋଟେ ଆସିବ 11। 7 ଗୁଣନ 11 ଗୁଣନ 1, ତିନିଟା ଆସିଗଲା ତାର ସଂଖ୍ୟା, ସେଟା ଏଇଟା ହବନି। ନେକ୍ସଟ ହଉଛି 3 ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ତ ପିଲାମାନେ, ଏବେ ତ ଆମେ ଦେଖିଲେ 3 କଣ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ନା, କାରଣ ମୌଳିକ ସଂଖ୍ୟା ଆମର ଆରମ୍ଭ ହଉଛି 2, 3, 5, 7 ରୁ ଯାଉଥିଲା। ତ ପ୍ରଥମ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହଉଛି 2, ତାହେଲେ ଏଇଟା ବି ହବନି। ବୁଝିଲା? ଲାଷ୍ଟ ଅପସନ ହଉଛି ଯଦି ଆମେ ଦିଟା ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବା, ଯୋଉ ଅଯୁଗ୍ମ ସଂଖ୍ୟା ଦିଟା ଆମେ ନେଇଛେ 3 ଆଉ 5, ବର୍ତ୍ତମାନ ମିଶେଇ ଦିଅ, 3 ଯୁକ୍ତକ 5 ହଉଛି 8। 8 କଣ ଗୋଟେ ଅଯୁଗ୍ମ ସଂଖ୍ୟା ନା? 8 ହଉଛି ଗୋଟେ ଯୁଗ୍ମ ସଂଖ୍ୟା। ତ ପିଲାମାନେ, ତମେ ବିଭିନ୍ନ ପ୍ରକାର ଏକ୍ସାମ୍ପଲ ନେଇକି ଭ୍ୟାଲିଡେଟ କରିପାରିବ ଯେ କୋଉଟା କଣ୍ଡିସନକୁ ମାନୁଛି। ତ ଏଇ ଚାରିଟା ଅପସନ ହଉଛି ପିଲାମାନେ ଚାରିଟା କ୍ୱେଶ୍ଚିନ୍, ବୁଝିଲା? ତ ଆମର ରଙ୍ଗ ଆନ୍ସର ହଉଛି ଏ, ତାମାନେ ଆମ କ୍ୱେଶ୍ଚିନ୍ ଅନୁସାରେ ଠିକ ଆନ୍ସର ହଉଛି ଏ। ତ ପିଲାମାନେ, ଯୋଉମାନେ ସବୁ ଆନ୍ସର ଏ ଦେଇଛ, ତମମାନଙ୍କୁ ଭେରି ଭେରି କଂଗ୍ରାଚୁଲେସନ। ତମମାନେ ପରଫେକ୍ଟଲି ଏଇ ଯୋଉ ପ୍ରପର୍ଟିଜ କୁ ଆପ୍ଲାଏ କରିପାରିଛ ଏବଂ ସୋ that କି ତମେ ଏହାର ରାଇଟ ଆନ୍ସର ତମମାନେ ଦେଇପାରିଛ। ଓକେ, ତ ଠିକ ଅଛି ପିଲାମାନେ, ଆଜିର ଯୋଉ 7ଟା ପ୍ରଶ୍ନ ସମାଧାନ କଲେ ଆଉ ଯୋଉ ଦିଟା ଯୋଉ କନସେପ୍ଟ ଆମେ ପଢିଲେ, ତମମାନଙ୍କର ଏନଗେଜମେଣ୍ଟ ଆଜି ପୁରା 100% ଏନଗେଜମେଣ୍ଟ ଥିଲା ଆଉ ତମମାନେ ପରଫେକ୍ଟଲି ବହୁତ ବଢିଆ ଭାବରେ ଆଉ ବହୁତ ନମ୍ବରରେ, ଅଧିକା ନମ୍ବରରେ ତମେ ସବୁ ଆନ୍ସର ଦେଇଛ। ଏଇଟା ଆମମାନଙ୍କୁ ବହୁତ ଖୁସି ଲାଗୁଛି ପିଲାମାନେ। ତ ତମମାନେ ସବୁବେଳେ ଆଭେତି ଲାଇଭ କ୍ଲାସରେ ଏଇଭଳି ଏନ୍ଜୟ କର, ପାର୍ଟିସିପେଟ କର, ସୋ that କି ଅଲଗା ପିଲାମାନେ ଯୋଉମାନେ ଏଠି ଅଛନ୍ତି, ମାନେ ସେମାନେ ତମର ଇନ୍ସପାୟାର ହେବେ କି ତମମାନେ ଆନ୍ସର ଦଉଛ, ଆମେ ବି ଆନ୍ସର ଦେବା। ଆଉ ମନ ଦେଇକି ଶୁଣ,